ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟରେ ପିକ୍ ଛୁଇଁବ କରୋନା ସଂକ୍ରମଣ। ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଶୋକ ମହାପାତ୍ର। ଡେଲ୍ଟାଠୁ ଓମିକ୍ରନ୍ 4 ଗୁଣା ଅଧିକ ସଂକ୍ରମିତ କରୁଛି। ତେଣୁ ରାଜ୍ୟରେ ପିକ୍ ଛୁଇଁବା ସମୟରେ ଦୈନିକ 30,000ରୁ ଅଧିକ ରହିବ ସଂକ୍ରମଣ। ପିକ୍ ସମୟରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବ। ଦିନକୁ 30ରୁ 40 ମୃତ୍ୟୁ ଆଶଙ୍କା କରିଛନ୍ତି ଡାକ୍ତର ମହାପାତ୍ର। 6 ମାସ ତଳେ ଟିକା ନେଇଥିଲେ କାମ କରିବ ନାହିଁ, ସମସ୍ତଙ୍କୁ ବୁଷ୍ଟର ଡୋଜ୍ର ଆବଶ୍ୟକତା ଅଛି ବୋଲି ସେ କହିଛନ୍ତି।
ଓଡ଼ିଶାରେ ଆଉ 3 ସପ୍ତାହ ଖଣ୍ଡେ ପିକ୍ ଆସିବ। ଏଇ ମାସ ଏଣ୍ଡ କିମ୍ବା ଫାଷ୍ଟ ୱିକ୍ ଅଫ୍ ନେକ୍ସଟ ୱିକ୍ରେ ପିକ୍ ଆସିବ, କାରଣ ଓମିକ୍ରନ୍ଟା ବହୁତ ଜଲ୍ଦି ବ୍ୟାପୁଛି ଆଉ ଜଲ୍ଦି ଜଲ୍ଦି ମଧ୍ୟ ତଳକୁ ପଳେଇ ଆସୁଛି, ତା ଗ୍ରାଫଟା ଜଲ୍ଦି ଉପରକୁ ଯାଉଛି। ତେଣୁ ଆମେ ଭାବିବା ଯେ ଓଡ଼ିଶାରେ ପିକ୍ ଆସିବ ଏଇ ମାସ ଏଣ୍ଡ ସୁଦ୍ଧା, କାରଣ ଗୋଟେ ସପ୍ତାହ ହେଇଗଲାଣି ପ୍ରାୟ, ଆଉ 2 ସପ୍ତାହ 3 ସପ୍ତାହ ଲାଗିବ, ତାପରେ 2 ସପ୍ତାହ ପରେ ତଳକୁ ଖସିଯିବ। ତାମାନେ ଆମେ ଭାବିବା 15ଠୁ 20 ଜାନୁଆରୀ ସୁଦ୍ଧା ଆମ ପିକ୍ଟା ତଳକୁ ପଳେଇ ଆସିବ। କେତେ ଅଧିକା କେସ୍ ହେବେ? ଓମିକ୍ରନ୍ଟା ହେଉଛି ଡେଲ୍ଟାଠୁ 5 ଟାଇମ୍ ଅଧିକା। ଯଦି ଆମେ ଜନ୍ ହପକିନ୍ସର ଡାଟା ଦେଖିବା, 4.5 ଟାଇମ୍ସ ଏକ୍ସଟ୍ରା ସଂକ୍ରମଣ କରୁଛି। ଯଦି ଆମର ଡେଲ୍ଟା ବେଳେ 12,000 କେସ୍ ହେଇଥିଲେ, ଓମିକ୍ରନ୍ଟା ତାଠୁ 4 ଗୁଣା ଅଧିକା, ତାହେଲେ 48,000। କିନ୍ତୁ ଆମେ ଏତେ ନେଗେଟିଭ୍ ହେବାନି, ଆମେ ହେବା ନାହିଁ। ହୁଏତ 48,000 ନହେଲେ ମଧ୍ୟ ଆମ ରାଜ୍ୟରେ ନିହାତି ପିକ୍ ବେଳକୁ 30,000ଠୁ ଅଧିକା କ୍ରସ୍ କରିବ। ତେଣୁ ଆମେ ସାବଧାନ ହେବା। ତେଣୁ ମୋର ଆଇଡ଼ିଆ ହେଉଛି ଆଉ 15 ଦିନ ଭିତରେ ଆମର ଯେତେବେଳେ ପିକ୍ ଆସିବ, 15-20 ଦିନ ଭିତରେ, ସେତେବେଳେ ଆମ ଓଡ଼ିଶାରେ 30,000 ଟୁ 35,000 ହେବ।